ଆଖିର ଲୁହ ଓଠ ପେଉଛି, ଯନ୍ତ୍ରଣା ତ ଜୀବନ ନେଉଛି। ସାମାନ୍ୟ କ୍ଷତ ଆଜି ମରଣ ମୁହଁକୁ ଠେଲି ଦେଇଛି। କୁନି ପିଲା ପରି କଇଁ କଇଁ କାନ୍ଦୁଛନ୍ତି, ଆଉ କାହାର ଆହା ପଦରେ ବ୍ୟାକୁଳ ହୋଇ ଉଠୁଛନ୍ତି। ଗୋଡ଼ର କ୍ଷତ ଶରୀରକୁ କ୍ଷତାକ୍ତ କରିସାରିଲାଣି। ଅର୍ଥର ଅଭାବ ପାଇଁ ବ୍ରିଜ୍ ତଳେ ଜୀବନ କାଟୁଛନ୍ତି, ପରିତ୍ୟକ୍ତ ସ୍ଥାନରେ ପଡ଼ି ରହିଛନ୍ତି। ସେପଟେ ଗୋଡ଼ରେ ପୋକ ସାଲୁବାଲୁ ହେଲାଣି, କିନ୍ତୁ ଛିଣ୍ଡା ପଲିଥିନଟିଏ କେବଳ ବାନ୍ଧି ଅସହ୍ୟ ଯନ୍ତ୍ରଣାରେ ଜୁଝି ହେଉଛନ୍ତି ଏହି ବୃଦ୍ଧ ବ୍ୟକ୍ତି ଜଣକ। ଘର ଅଛି, ପରିବାର ବି ଅଛି, ତଥାପି ସେ ରାସ୍ତା କଡ଼ର ବେସାହାରା ମଣିଷ। ଭଲ ଥିଲାବେଳେ ସମସ୍ତେ ଭଲ ପାଉଥିଲେ, କିନ୍ତୁ କ୍ଷତ ସୃଷ୍ଟି ହୋଇ ଦୁର୍ଗନ୍ଧ ବାହାରିବାରୁ ତାଙ୍କୁ ରାସ୍ତା କଡ଼ରେ ଫିଙ୍ଗିଦେଲେ। ଘରେ ପୁଅ ବୋହୂ ଥାଇ ବି ସେ ପରିତ୍ୟକ୍ତ ସ୍ଥାନର ପର ମଣିଷ ସାଜିଛନ୍ତି, ଆଉ ଅନ୍ତରର କୋହ ଆଜି ଅସମ୍ଭାଳ କରୁଛି ତାଙ୍କୁ।
ତାଙ୍କ ଘର ବ୍ରହ୍ମପୁର ଗଞ୍ଜାମ ଖଲିକୋଟ ଅଞ୍ଚଳରେ ଏବଂ 4-5 ମାସ ତଳୁ ତାଙ୍କ ଗୋଡ଼ରେ ଗୋଟେ ଟ୍ରାକ୍ଟର ଡାଲା ପଡ଼ିଥିଲା। ସେଥିପାଇଁ ଗୋଡ଼ଟି କଟିଯାଇଥିଲା ତାଙ୍କର ଏବଂ ଗୋଡ଼ଟି ଖରାପ ଅବସ୍ଥାକୁ ଯିବାରୁ ତାଙ୍କ ଘରର ଲୋକ ଯେଉଁମାନେ ତାଙ୍କୁ ଘୃଣା କରି ଘରୁ ବାହାର କରିଦେଇଥିଲେ। ତେଣୁ ସେଇଦିନଠୁ ସେ ଘରୁ ବାହାରି ଆସି ଭୁବନେଶ୍ୱର ଅଞ୍ଚଳ ଆଖପାଖ ଅଞ୍ଚଳରେ ବିଭିନ୍ନ ଜାଗାରେ ମାଗି ଯାଚି ଖାଇ ପିଇକି ଚଳୁଥିଲେ ଏବଂ ଆମେ ଦେଖିବା ପରେ ସେମାନଙ୍କୁ ଆମ ଟିମ୍ କ୍ଲବ୍ ତରଫରୁ ପିଲାମାନେ ଆସି, ଫାର୍ମାସିଷ୍ଟ ବି ଆସିଥିଲେ SCB ମେଡ଼ିକାଲରୁ, ତାଙ୍କୁ 3-4 ଥର ଡ୍ରେସିଂ କରାଗଲାଣି ଏବଂ ତାଙ୍କୁ ତୁରନ୍ତ ତାଙ୍କ ଗୋଡ଼ ଆମ୍ପୁଟେସନ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଅଳ୍ପ ଦିନ ମଧ୍ୟରେ ତାଙ୍କ ଗୋଡ଼ର ଅସ୍ତ୍ରୋପଚାର ମଧ୍ୟ କରାଯିବ।
ଆମର ସଭାପତି ଯିଏ ଅଛନ୍ତି, ତାଙ୍କ କାର୍ଯ୍ୟକୁ ଆମେ ଆଗରୁ ଦେଖୁ, ତାଠୁ ଅନୁପ୍ରାଣିତ ହୋଇକି ଏ କାର୍ଯ୍ୟ ଆମେ ଆସିଛୁ। କେବଳ ଅସହାୟ ଲୋକ ନୁହେଁ, ଅସହାୟ ଗୋମାତାଙ୍କ ବି ମଧ୍ୟ ସେବା ଆମ କ୍ଲବ୍ ତରଫରୁ କରାଯାଏ, ଆମେମାନେ କରୁ। ତ ଯେତେବେଳେ ଆମ ନଜରକୁ ଏଇଭଳିଆ କେସେସ୍ ଆସେ, ଆମେ ସବୁ ଜାଗାରେ ଯାଇ ପହଞ୍ଚୁ ଏବଂ କିଛିଟା ଆମ ଦ୍ୱାରା ଯେତିକି ହେଇପାରିବ ତାହା କରିଥାଉ।
କଟକ ଫୁଲନଖରା ଓଭରବ୍ରିଜ୍ ତଳେ ପଡ଼ି ରହିଥିବା ଏହି ବୃଦ୍ଧ ବ୍ୟକ୍ତି ଜଣକ ହେଉଛନ୍ତି ବଲ୍ଲଭ ଦାସ। ଘର ଖଲିକୋଟ ଅଞ୍ଚଳରେ ହୋଇଥିବା ବେଳେ ଦିନ ମଜୁରିଆ ଭାବରେ କାମ କରନ୍ତି। ସମୟ ସମୟରେ ଟ୍ରାକ୍ଟରରେ ଲେବର ଭାବେ ମଧ୍ୟ କାମ କରନ୍ତି। କିନ୍ତୁ ଦିନେ ଟ୍ରାକ୍ଟର ଦୁର୍ଘଟଣାରେ ତାଙ୍କ ଗୋଡ଼ରେ ସୃଷ୍ଟି ହୁଏ ସାମାନ୍ୟ କ୍ଷତ, ଆଉ ଅର୍ଥ ଅଭାବରୁ ଚିକିତ୍ସା ବି ସମ୍ଭବ ହୁଏ ନାହିଁ। ଆଉ ଏହି ସାମାନ୍ୟ କ୍ଷତ ଆଜି ସାଂଘାତିକ ହୁଏ। ଦୁର୍ଗନ୍ଧ ବାହାରିବାରୁ ପୁଅ ବୋହୂ ମଧ୍ୟ ପରିଣତ ବୟସରେ ଘରୁ ତଡ଼ି ଦେଇଥିବା ନେଇ କୁହନ୍ତି ଏହି ବୃଦ୍ଧ ଜଣକ।
ଯେମିତି ମାଡ଼ ହେଲା ତ ମୋତେ ତ କେହି ପଚାରିଲେ ନାହିଁ। ଆଉ ଆଜ୍ଞା ସେମିତି ଗୋଟେ ଗୋଟେ ବାଡ଼ି ଧରିକି ଏଇଠିକି ଆସିକି ପଡ଼ି ରହିଛି, ଆଉ 2 ମାସ ପରେ ହେଇଯିବ। ନାଇଁ, ଅଛନ୍ତି ବାବୁମାନେ ସବୁ ସାହାଯ୍ୟ କରୁଛନ୍ତି, ଖାଇବା ପିଇବା ସବୁ ଦେଉଛନ୍ତି।
ସେପଟେ ମୁର୍ମୁଷ ଅବସ୍ଥାରେ ପଡ଼ି ରହିଥିବା ଏହି ବୃଦ୍ଧଙ୍କ ଅବସ୍ଥା ଦେଖି ସେବା ହିଁ ସଂକଳ୍ପର ସଦସ୍ୟମାନେ ସହାୟତାର ହାତ ବଢ଼ାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ବୃଦ୍ଧଙ୍କ ଚିକିତ୍ସା କରିଛନ୍ତି। କିନ୍ତୁ ଏ ଘଟଣା ଦେଖିଲେ ଏହା ତ ଅନୁଭବ ହୁଏ, ବୟସର ଅପରାହ୍ନରେ କେମିତି ଅଲୋଡ଼ା ହୁଏ ସମ୍ପର୍କ। ସାରା ଜୀବନର ଦୁଃଖକୁ ଚାପି ରଖି ପରିବାର ପାଖରେ ସୁଖକୁ ଯିଏ ସମର୍ପି ଦେଇଛି, ସେହି ମଣିଷଟି ଆଜି କେମିତି ବ୍ରିଜ୍ ତଳେ ବେସାହାରା ସାଜିଛି। Bureau report, Nandighosh digital.
Cuttack Telenga ପେଣ୍ଠର ସଂକଳ୍ପ ୟୁଥ୍ କ୍ଲବ, ନାମ ଯେମିତି କାମ ସେମିତି। କ୍ଲବରେ ଅଛନ୍ତି ପ୍ରାୟ 60ରୁ ଉର୍ଦ୍ଧ୍ୱ ଯୁବ ସମାଜସେବୀ। ପଣ କରି ନେଇଛନ୍ତି ରାସ୍ତାକଡ଼ରେ କେହି ରହିବେନି ନିରାଶ୍ରୟ, ଅସହାୟ, ଏପରିକି ଦୁର୍ଘଟଣାଗ୍ରସ୍ତ ସମସ୍ତଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ବଲ୍ଲଭ ଦାସ ହେଉଛନ୍ତି ଏକ ଉଦାହରଣ ମାତ୍ର। କ୍ଲବ ପକ୍ଷରୁ ବର୍ତ୍ତମାନ ତାଙ୍କୁ ପ୍ରାଥମିକ ସେବା ଦେବା ପରେ ଆଗକୁ ଉଦ୍ୟମ ଜାରି ରହିଛି ବଲ୍ଲଭଙ୍କର ସଫଳ ଅସ୍ତ୍ରୋପଚାର ପାଇଁ। ଫୁଲନଖରା ଛକରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।